ରାଜ୍ୟସାରା ଏବେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣା ପରେ ବିରୋଧୀ କଂଗ୍ରେସ ତରଫରୁ ବିକ୍ଷୋଭ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଏକପଟୁଆର ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ଜିଲ୍ଲା କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରରେ ନିଆଁ ଲଗାଇ ଇସ୍ତଫା ଦାବି କରିଥିଲେ।
ପ୍ରତିବାଦ ତ ଆମର ଧର୍ମ। ବିରୋଧୀ ଦଳ ଯେହେତୁ ଅଛୁ, ଗୋଟେ ଅନ୍ୟାୟ ଅତ୍ୟାଚାର ହେଇଛି, ତା ପାଇଁ ପ୍ରତିବାଦ କରିବା ଆମ ଧର୍ମ। କିନ୍ତୁ ଏ ବାବଦରେ ମୁଁ କହିବା ଅପେକ୍ଷା ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଭଳି ଭାବେ 3 ଦିନ ତଳେ ସେ ନ୍ୟାୟ ପାଇଁ 8 ମାସ ଦୌଡ଼ିଲା ପରେ ଗୋଟିଏ ଏବିଭିପିର ଛାତ୍ରୀ, ଯେଉଁଟା ସରକାର ଡବଲ ଇଞ୍ଜିନ୍ର ସରକାର ଚାଲିଛି, ସେ ଛାତ୍ରୀ 8 ମାସ କାଳ ନ୍ୟାୟ ପାଇଁ ତାକୁ କଲେଜରେ ଯେଉଁଭଳି ଭାବେ ଅତ୍ୟାଚାର କରାଗଲା ଏବଂ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପ୍ରଫେସର ତାଙ୍କ ପ୍ରିନ୍ସିପାଲଙ୍କର ସହଯୋଗରେ ତାକୁ ଫେଭର ମାଗିଲେ, କାରଣ ତା ଘରେ ବାପା ମାଆଙ୍କର ଅସୁସ୍ଥତା ଦୃଷ୍ଟିରୁ ଏବଂ କିଏ ତାଙ୍କ ପରିବାର ଜଣେ ମରିଥିବା ଦୃଷ୍ଟିରୁ କଲେଜରେ କିଛି ଦିନ ଅନୁପସ୍ଥିତ ଥିଲେ। ତାଙ୍କର ପରସେଣ୍ଟେଜ ସର୍ଟ ରହିଲା। ପରସେଣ୍ଟେଜ ନଦେଲେ ନହେଲେ ପରୀକ୍ଷା ଦେଇପାରିବ ନାହିଁ ବୋଲି ସେ ଯେତେବେଳେ ଡିପାର୍ଟମେଣ୍ଟାଲ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ସାହୁକୁ ଯାଇ ମାଗିଛନ୍ତି, ସେ ତାକୁ ଫେଭର ମାଗିଛନ୍ତି, ଯେଉଁଟା ପାଇଁ ଇଏ ପ୍ରତିକ୍ରିୟା ପ୍ରକାଶ କରିଛି। ଏବଂ ସେଇ ପ୍ରତିକ୍ରିୟାଟା କଲେଜ ସାରା ଏଭଳି ଭାବେ ବ୍ୟାପିଲା, ଯେଉଁଥିପାଇଁ ସେ ଲଢ଼େଇ କରିବାକୁ ଦୀର୍ଘ 8 ମାସ ଲଢ଼ିଲା। ଏଥିପାଇଁ ସେ ଥାନାରେ ଏଫଆଇଆର୍ ଦେଇଛି, ଏସ୍ପିଙ୍କି ଜଣେଇଛନ୍ତି। କିନ୍ତୁ ବଡ଼ ଦୁଃଖ କଥା ଯେ ଏବିଭିପି ବିଜେପିର ଗୋଟିଏ ଅଂଶ, ବିଜେପିର ଗୋଟିଏ ସଂଗଠନର ଗୋଟେ ଅଂଶ, ଏବିଭିପିର ଜଣେ ଛାତ୍ରୀ, ଯାହାର ନିଜସ୍ୱ ଅନ୍ୟମାନଙ୍କୁ ଟ୍ରେନିଂ ଦିଏ ଆତ୍ମରକ୍ଷା ପାଇଁ, ସେ 8 ମାସ ଲଢ଼େଇ କରିବା ଭିତରେ ତାଙ୍କ ଦଳର ବିଧାୟକ ସେଠି ଅଛନ୍ତି, ଦଳର ସାଂସଦ ଅଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କଲା ପରେ ନ୍ୟାୟ ଯେତେବେଳେ ନ ପାଇଛି, ସେତେବେଳେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି।
ଜାତୀୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସୌମ୍ୟା ବିଶିଙ୍କର ଯେଉଁ ଆତ୍ମହତ୍ୟା ଜନିତ ମୃତ୍ୟୁ ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିବାଦ କରାଯାଉଛି।
ଏ ନାରୀ ଜାତି ପାଇଁ ଏଇ ଘଟଣାଟି ହେଉଛି ବହୁତ ଲଜ୍ଜାଜନକ ଏବଂ ଦୁଃଖଜନକ। କ'ଣ ପାଇଁ ନା ସହନଶୀଳତାର ପ୍ରତିମୂର୍ତ୍ତି କୁହାଯାଏ ନାରୀକୁ। ସେ ଝିଅଟି ନିଜ ପ୍ରତି ଘଟିଥିବା ଏଇ ଦୁଃଖଦ ଘଟଣାକୁ ସହି ନପାରି ଏବେ ଯଦି ତାର ଆତ୍ମାକୁ ଏତେ ବାଧିଥିଲା, ସେଇଥିପାଇଁ ସେ ତା ନିଜର ଜିଅନ୍ତା ଶରୀରକୁ ମଧ୍ୟ ଜାଳି ଦେବା ପାଇଁ ସେ ପଛାଇଲା ନାହିଁ। ତା ଆତ୍ମାକୁ କେତେ ବାଧିଥିବ ସେଇଥିରୁ ଆପଣ ଜାଣିପାରୁଥିବେ। ସିଏ ତାଙ୍କର କେବଳ ତାଙ୍କ ନିଜର କଲେଜର ଅଥରିଟିଙ୍କୁ ମଧ୍ୟ ନୁହେଁ, ଯେତେବେଳେ ଆମର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଟ୍ୱିଟ୍ କରିଥିଲେ, ଯେତେବେଳେ ସେ କୌଣସି ବି ପଦକ୍ଷେପ ନେଇପାରିଲେ ନାହିଁ, ନିଜର କଲେଜ ଅଥରିଟି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରିଲା ନାହିଁ, ସେତେବେଳେ ସେଇଭଳି ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ମଧ୍ୟ ଦେଲେ ନାହିଁ।
ଏଥିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭ୍ୟ ଶାନ୍ତନୁ ସାହୁ ଓ ଅନ୍ୟାନ୍ୟ ନେତୃବୃନ୍ଦମାନେ ସାମିଲ ଥିଲେ। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।